ଆଜି ଥିଲା ଶିକ୍ଷକମାନଙ୍କର ଯେଉଁ ଦାବି ଥିଲା, ଶିକ୍ଷକମାନେ ଯେହେତୁ ବସିଥିଲେ ତାଙ୍କୁ ଆମେ ପୂର୍ଣ୍ଣ ବିଶ୍ୱାସ ଦେଲୁ, ଏ ଦାବିକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଖୁବ୍ ଶୀଘ୍ର ଦାବି ପୂରଣ ହେବା ଦରକାର, ଶୀଘ୍ର ସ୍କୁଲ ଖୋଲିବା ଦରକାର, ପିଲାମାନଙ୍କ ଭବିଷ୍ୟତ ନଷ୍ଟ ନ ହେବା ଦରକାର। ଦେଶର 75 ବର୍ଷ ଅମୃତ ମହୋତ୍ସବ ପାଳନ କରାଯାଉଛି। ତା ଅବସରରେ ଯେଉଁମାନେ ଏ ଦେଶ ପାଇଁ ସଂଘର୍ଷରେ ଦେଶକୁ ସ୍ୱାଧୀନ କରିଛନ୍ତି, ଯେଉଁମାନଙ୍କ କଷ୍ଟଲବ୍ଧ ସ୍ୱାଧୀନତା ମିଳି ଯେଉଁମାନଙ୍କ ପାଇଁ, ସେ ସେନାନୀମାନଙ୍କୁ ସ୍ମରଣ କରିବା ପାଇଁ, ସେମାନଙ୍କୁ ସମ୍ମାନ ଦେବା ପାଇଁ 75 ଅମୃତ ବାଟିକା ଏବଂ ସେଥି ସ୍ମୃତି ଚିହ୍ନ ଦିଲ୍ଲୀରେ ହେବ। ଘରକୁ ଘର ଘର ମାଟି ନିଆଯିବ, ସ୍ୱାଧୀନତା ସେନାନୀଙ୍କ ମାଟି, ପୁଣ୍ୟ ମାଟି, ପବିତ୍ର ମାଟି ନିଆଯିବ, ମନ୍ଦିରରୁ ମାଟି ନିଆଯିବ, ସବୁ ଘର ଘର ମାଟି, ଚଉରାରୁ ମାଟି ନିଆଯିବ ଏବଂ ତାକୁ ବ୍ଲକ ହେଡ଼କ୍ୱାର୍ଟର ରଖି ପୁଣି ତାକୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯିବ।